ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିମାନଙ୍କ ତରଫରୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁଅ ଝିଅ ଆବେଦନ କରିପାରିବେ। ଯେଉଁମାନେ କି 10th, +2 କିମ୍ବା +3 ପାସ୍ କରିଥିବେ, ତ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏସବୁ ପୋଷ୍ଟରେ ସିଲେକ୍ସନ୍ ପାଉଛନ୍ତି, ତ ଦରମା ଆପଣଙ୍କର 25,000 ପାଖରୁ ଆରମ୍ଭ କରିକି 63,900 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, କେମିତି ଆପଣମାନେ ଆବେଦନ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ପୋଷ୍ଟ ଡିଟେଲ୍ସ କଥା ଦେଖିବା, ତ ଏଥିରେ ଆପଣଙ୍କର ତିନି ଚାରିଟି ପ୍ରକାରର ଭ୍ୟାକେନ୍ସି ରହୁଛି। ଗୋଟେ ହେଉଛି ଆପଣ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେକେଣ୍ଡ ରହୁଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ତିନି ନମ୍ବର ଆପଣଙ୍କର ଡ୍ରାଇଭର ରହୁଛି, ଚାରି ନମ୍ବର ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି। ତ ଏଠି ଆପଣ ଚାରି ପ୍ରକାରର ଭ୍ୟାକେନ୍ସି ରହୁଛି। ୟାପରେ ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ମାଗିଛି। ତ ଦେଖନ୍ତୁ, ଏଇ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ ମାଗିଛି, ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ମାଗିଛି। ତ ଯେଉଁମାନେ ବି ମିନିମମ୍ 18 ବର୍ଷ ହେଉଛି, ମ୍ୟାକ୍ସିମମ୍ 32 ବର୍ଷ ହେଉଛି, ତ ଆବେଦନ କରିପାରିବେ। ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ସେହିପରି SC, ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ୟାପରେ ଦେଖନ୍ତୁ, education qualification and salary details। ତ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଯେଉଁମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପୋଷ୍ଟରେ କି ଆବେଦନ କରିବେ, ସେମାନେ ଯଦି କେବଳ 10th pass କରିଥିବେ ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ, ତ ଆବେଦନ କରିପାରିବେ। ସେକେଣ୍ଡରେ ରହୁଛି ଆପଣଙ୍କର ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଦେଖିପାରୁଥିବେ, ଯଦି ଆପଣମାନେ କେବଳ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ କିମ୍ବା ଯେକୌଣସି ୟୁନିଭର୍ସିଟି, ଯଦି ଆପଣ ରେକଗ୍ନାଇଜ୍ ବୋର୍ଡ଼ରୁ ଯଦି ଆପଣମାନେ 10th, +2 pass କରିଥିବେ, ତ ଆବେଦନ କରିପାରିବେ। ସେହିପରି ତିନି ନମ୍ବରରେ ଦେଖନ୍ତୁ, ଆପଣଙ୍କ ମାଗି ପୋଷ୍ଟଟି ରହୁଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯେଉଁଥିରେ କି ଦେଖିପାରୁଥିବେ 10th, +2। ଯଦି ଆପଣମାନେ +2 କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ, ତ ଆବେଦନ କରିପାରିବେ। ସେହିପରି ଚାରି ନମ୍ବରରେ ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ରହୁଛି ଡ୍ରାଇଭର ପୋଷ୍ଟରେ, ଯେଉଁଥିରେ କି ଯଦି ଆପଣମାନେ କେବଳ 10th pass କରିଥିବେ, ଆବେଦନ କରିପାରିବେ। ଆଉ ତା ସହିତ ଆପଣଙ୍କର ଆବେଦନ କରିପାରିବେ। ଆଉ ତା ସହିତ ଆପଣଙ୍କର ଭ୍ୟାଲିଡ଼ ଲାଇଟ୍ ଆଉ ମିଡ଼ିୟମ୍ ଆଉ ହେଭି ଭେହିକିଲ୍ର ଲାଇସେନ୍ସ ଥିବା ଆବଶ୍ୟକ। ଆଉ ତା ସହିତ ଯଦି ଆପଣମାନଙ୍କ ପାଖରେ 5 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତ ଆବେଦନ କରିପାରିବେ। ୟାପରେ ଆସନ୍ତୁ ଦେଖିବା ଆପଣଙ୍କ ସାଲାରୀ ଡିଟେଲ୍ସ, ମାନେ ଯଦି ଆପଣମାନେ ଏସବୁ ପୋଷ୍ଟରେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣମାନେ କେତେ କ'ଣ ସାଲାରୀ ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଆମେ ଦେଖିବା ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁ ଆପଣଙ୍କର ପ୍ରଥମ ପୋଷ୍ଟଟି ରହୁଛି, ସେଥିରେ ଆପଣଙ୍କର ପେ ଲେବୁଲ୍ 1 ଅନୁଯାୟୀ ଆପଣମାନେ 18,000 ପାଖରୁ ଆରମ୍ଭ କରିକି 56,000 ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଦରମା ବା ସାଲାରୀ ପାଇପାରିବେ। ସେକେଣ୍ଡରେ ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହୁଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ସେମ୍ ଆପଣଙ୍କର ପେ ଲେବୁଲ୍ 1 ଅନୁଯାୟୀ ଆପଣମାନେ 18,000 ଟଙ୍କାରୁ ଆରମ୍ଭ କରିକି 56,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ବା ଦରମା ପାଇପାରିବେ। ତିନି ନମ୍ବର ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଡ୍ରାଇଭର ପୋଷ୍ଟରେ। ଡ୍ରାଇଭର ପୋଷ୍ଟରେ ଯେଉଁମାନେ ସିଲେକ୍ସନ୍ ପାଇବେ କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଜାଣିବା ପାଇଛନ୍ତି ସାଲାରୀ, ଆପଣଙ୍କ ସାଲାରୀ ପେ ଲେବୁଲ୍ 2 ଅନୁଯାୟୀ 19,900ରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଚାରି ନମ୍ବର ଦେଖନ୍ତୁ, ଆପଣଙ୍କର ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଥିରେ ଯେଉଁମାନେ ସିଲେକ୍ସନ୍ ପାଇବେ, 18,000ରୁ ଆରମ୍ଭ କରିକି 56,000 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ପାଇପାରିବେ। ତ ସାଲାରୀ ଡିଫରେନ୍ସ ଆପଣଙ୍କର ବହୁତ ଭଲ ଦେଖିବାକୁ ମିଳିଯିବ। ୟାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ରଥମେ ତ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ଗୋଟେ ମେଲ୍ ଆସିବ କିମ୍ବା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ନାମ ବାହାରିବ। ଦେନ୍ ଆପଣମାନେ ତାପରେ ଆପଣମାନେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟରେ ସିଲେକ୍ସନ୍ ପାଇଲା ପରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ୟାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାର ସିଲାବସ୍ କ'ଣ ରହିବ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ତ ତିନିଟା ଟାୟାରରେ କି ଆପଣଙ୍କର ଏକ୍ଜାମ୍ କରାଯିବ, ଟାୟାର 1, ଟାୟାର 2 ଆଉ ଟାୟାର 3। ଦେଖିପାରୁଥିବେ, ଟାୟାର 1ରେ ଆପଣଙ୍କର ମଲ୍ଟି ଚଏସ୍ କ୍ୱେଶ୍ଚନ୍ ରହିବ, ମଲ୍ଟି ଟାଇପ୍ କ୍ୱେଶ୍ଚନ୍ ବା MCQ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଦେଖିପାରୁଥିବେ ଟାୟାର 1ରେ ଆପଣଙ୍କର ପାଞ୍ଚଟି ସବଜେକ୍ଟ ରହିଛି। ଜିଏ ରହୁଛି ଆପଣଙ୍କର 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସରେ ଦେଖିପାରୁଥିବେ 20ଟି ମାର୍କ କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ତିନି ନମ୍ବର ଦେଖନ୍ତୁ, ମ୍ୟାଥମେଟିକାଲ ଏବିଲିଟିସ୍ରେ ଦେଖିପାରୁଥିବେ 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ, ମାନେ ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ। ଚାରି ନମ୍ବର ଦେଖନ୍ତୁ, କମ୍ପ୍ୟୁଟର ନଲେଜରେ ଦେଖିପାରୁଥିବେ 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ହିନ୍ଦୀ ଅର୍ ଇଂଲିଶ ଲାଙ୍ଗୁଏଜରେ ଦେଖିପାରୁଥିବେ 20ଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ପାଇଁ 100 ମାର୍କର ଏଠି ଆପଣଙ୍କର। ୟାପରେ ଦେଖନ୍ତୁ, ଆପଣଙ୍କର ରହିଛି ଟାୟାର 2। ଟାୟାର 2ରେ ଦେଖିପାରୁଥିବେ ଏଠି ଆପଣଙ୍କର ସେମ୍ ଆପଣଙ୍କର ଚାରୋଟି ସବଜେକ୍ଟ ରହିବ, ଯେଉଁଥିରେ ଦେଖିପାରୁଥିବେ ଦୁଇଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 20 ମାର୍କ ମିଳିବ। ପ୍ରଥମେ ତ ହେଉଛି ଏସେ ରାଇଟିଂ ଆଣ୍ଡ କମ୍ପ୍ରିହେନ୍ସନ୍, ସେକେଣ୍ଡ ରହୁଛି ଆପଣଙ୍କ ଲେଟର ରାଇଟିଂ ଆଣ୍ଡ ଡ୍ରାଫ୍ଟିଂ, ଯେଉଁଥିରେ ଦେଖିପାରୁଥିବେ ଦୁଇଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହିଛି। ତାପରେ ଆପଣଙ୍କର ଥାର୍ଡ଼ରେ ରହୁଛି ଟ୍ରାନ୍ସଲେସନ୍ ହିନ୍ଦୀ ଟୁ ଇଂଲିଶ, ଯେଉଁଟା ଆପଣ ଦେଖିପାରୁଥିବେ ଦୁଇଟି କ୍ୱେଶ୍ଚନ୍ ପାଇଁ 20 ମାର୍କ ରହୁଛି, ମାନେ ଗୋଟିଏ କ୍ୱେଶ୍ଚନ୍ ପାଇଁ 10 ମାର୍କ ରହୁଛି।
ୟା ପରେ ଆପଣଙ୍କର ଡୋମେନ୍ ନଲେଜ୍, ଯେଉଁଟା ଦେଖିପାରୁଥିବେ, ସବଜେକ୍ଟ ଗୁଡ଼ା ମେନସନ୍ ଅଛି, ଦେଖିପାରୁଥିବେ। ଆପଣଙ୍କର ପ୍ରାୟତଃ ଏଟା ଆପଣଙ୍କର ଯେଉଁ ଗ୍ରେଡ୍, ଯେଉଁ ଟାଇପ୍ ପୋଷ୍ଟ ଅଛି, ସେ ପୋଷ୍ଟ ଅନୁଯାୟୀ ଆପଣଙ୍କର ଏଠି ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଥିରେ ଦେଖିପାରୁଥିବେ 40ଟି, 40 କ୍ୱେଶ୍ଚନ୍, ଆଠଟି କ୍ୱେଶ୍ଚନ୍ ପାଇଁ 40 ମାର୍କର ଏଠି ଆପଣଙ୍କର ରହିବ। ତ ଏଠି ଦେଖିପାରୁଥିବେ, ଟାୟାର ଟୁରେ ଆପଣଙ୍କର 14ଟି କ୍ୱେଶ୍ଚନ୍ ପାଇଁ 120, 100 ମାର୍କସ୍ ରହିବ 14ଟି କ୍ୱେଶ୍ଚନ୍ ପାଇଁ, ଆଉ ଆପଣଙ୍କୁ 120 ମିନିଟ୍ର ଏଠି ଆପଣଙ୍କର ସମୟ ମିଳିବ। ୟାର ଟାୟାର ଥ୍ରୀରେ ଦେଖନ୍ତୁ, ଆପଣଙ୍କ ବେସିକାଲି ସ୍କିଲ୍ ଟେଷ୍ଟ କରାଯିବ, ଆପଣଙ୍କର ପୋଷ୍ଟ ୱାଇଜ୍ ସ୍କିଲ୍ ଟେଷ୍ଟ କରାଯିବ। କ୍ୱାଲିଫାଇଂ ନେଚର୍ ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ୟା ପରେ ଦେଖନ୍ତୁ apply start date. Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମାନେ ଆପଣଙ୍କର ଡିସେମ୍ବର 1 ତାରିଖରେ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 21/12/2023, ମାନେ ଆପଣଙ୍କର ଡିସେମ୍ବର 21 ତାରିଖ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ, ଯେହେତୁ ଦେଖନ୍ତୁ ଏଟା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଆପଣଙ୍କର ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଅନଲାଇନ୍ ଆବେଦନ କରିବେ, ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସରେ ଜଣାଇବି। ସୋ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖିବେ। ୟାପରେ ଦେଖନ୍ତୁ ୱେବସାଇଟ୍। ୱେବସାଇଟ୍ ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ, www.https:exam.nta.ac.in। ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର ପଡ଼ିବ। ତ ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ତାକୁ ସ୍କାନ୍ କରିବେ। ସ୍କାନ୍ କରିକି JPG ଫର୍ମାଟ୍ରେ କରିନେବେ, କାହିଁକିନା ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସବୁ JPG ଫର୍ମାଟ୍ରେ ହିଁ ଆପ୍ଲାଏ କରିବେ। ତ ପ୍ରଥମେ ତ ଦେଖନ୍ତୁ, ଆପଣ ଲାଗିବ ଭ୍ୟାଲିଡ଼ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର, ଯେଉଁଟାକି ଆପଣଙ୍କର ଲଗ୍ଇନ୍ କଲା ସମୟରେ ଆପଣଙ୍କୁ ଲାଗିବ। ତାପରେ ଆପଣଙ୍କର all education marksheet and certificate ଲାଗିବ। 10th, 12th, graduation, ଆପଣଙ୍କ ଯାହା ବି ସବୁ ପୋଷ୍ଟ ୱାଇଜ୍ ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ଆପଣମାନେ 50 କେବିରୁ 300 କେବି ଭିତରେ ହେବା ଆବଶ୍ୟକ। ଯେଉଁ ଆପଣ JPG ଫର୍ମାଟ୍ରେ କରିବେ, ସେଇଟା 50 କେବିରୁ 300 କେବି ମଧ୍ୟରେ କରିବେ। ୟାପରେ ଦେଖନ୍ତୁ, 3 ନମ୍ବର ଆପଣଙ୍କୁ ମାଗିଛି scan passport size colour photo, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 10 କେବିରୁ 200 କେବି ଭିତରେ ହେବା ଆବଶ୍ୟକ। ତାପରେ ଆପଣଙ୍କ ସ୍କାନ୍ ସିଗ୍ନେଚର୍ ମାଗିଛି, ଯେଉଁଟାକି 4 କେବିରୁ 30 କେବି ଭିତରେ ହେବା ଆବଶ୍ୟକ। 5 ନମ୍ବର ଦେଖନ୍ତୁ, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ମାଗିଛି, ଯେଉଁଟାକି ଆପଣଙ୍କର OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50 କେବିରୁ 300 କେବି ଭିତରେ ହେବା ଆବଶ୍ୟକ। ତାପରେ ଆପଣଙ୍କର ୱାନ୍ ID proof, ଯେଉଁଥିରେ ଆଧାର, ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼। ତ ଏଇ ତିନୋଟି ମଧ୍ୟରୁ ଆପଣଙ୍କୁ ୱାନ୍ ID proof ଲାଗିବ, ଯେଉଁଟାକି ଆପଣମାନେ ଯେଉଁ JPG ଫର୍ମାଟ୍ରେ କରିବେ, ସେଟା ମିନିମମ୍ 50 କେବିରୁ 300 କେବି ଭିତରେ ହେବା ଆବଶ୍ୟକ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଭ୍ୟାକେନ୍ସିଟି ଆପଣଙ୍କର ଆସିଛି ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ, ଯେଉଁଥିରେ ଆପଣଙ୍କର ନନ୍ ଟିଚିଂର ଭେରିଏସନ୍ ବିଭିନ୍ନ ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟେଡ଼, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପ୍ଲାଏ ଷ୍ଟାର୍ଟେଡ଼ ଆପଣଙ୍କର 1 ଡିସେମ୍ବର ଷ୍ଟାର୍ଟ ହେଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 21 ଡିସେମ୍ବର। ଆଉ ଆପ୍ଲିକେସନ୍ ଆପ୍ଲାଏ କଲା ସମୟରେ ଯାହା ବି କିଛି ଆପଣଙ୍କର ଯେଉଁ କରେକ୍ସନ୍ କରିବାର ସମୟ ରହୁଛି, 22 ଡିସେମ୍ବରରୁ 25 ଡିସେମ୍ବର ଆପଣଙ୍କର କରେକ୍ସନ୍ ଟାଇମ୍ ରହୁଛି। ୟାପରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ତିନୋଟି ଟାଇପ୍ର ପୋଷ୍ଟ ରହୁଛି। ତ ମୁଁ ଆପଣଙ୍କୁ ଯେଉଁ ଗ୍ରୁପ୍ ସି ପୋଷ୍ଟ କଥା କହିବି, ତ ୟାରେ ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଦେଖନ୍ତୁ, ଯେଉଁ ଆପଣମାନେ ଯଦି ଆପ୍ଲିକେସନ୍ ଫି କଥା ଦେଖିବା, ତ ଯେଉଁମାନେ ଜେନେରାଲ, OBC ଆଉ EWS category candidate ହେଉଛନ୍ତି, ସେମାନଙ୍କର ଏଠି ଆପ୍ଲିକେସନ୍ ଫି 1000 ଟଙ୍କା ରହିଛି। ଯେଉଁମାନେ SC, ST, transgender ଆଉ ଯେଉଁମାନେ PWD category candidate ହେଉଛନ୍ତି, ସେମାନଙ୍କର ଏଠି 600 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ କଥା ଯଦି ଆମେ ଦେଖିବା, ଏଠି ଆପଣଙ୍କର ଯେମିତି ମୁଁ କହିଥିଲି, ଚାରୋଟି ପୋଷ୍ଟ ପାଇଁ ଏଠି ଗ୍ରୁପ୍ ସି ପୋଷ୍ଟ ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟେ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ ଦେଖିପାରୁଥିବେ ଏଠି ଆପଣଙ୍କର ଦୁଇଟି ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ଆଉ ଏଠି ଦେଖିପାରୁଥିବେ, ସାଲାରୀ ମଧ୍ୟ ମେନସନ୍ ମୁଁ ଆପଣଙ୍କୁ କହିସାରିଛି, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟଟି ରହୁଛି ଡ୍ରାଇଭର। ଡ୍ରାଇଭର ପୋଷ୍ଟ ଦେଖିପାରୁଥିବେ, ସେମିତି ଆପଣ ତିନୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ମୁଁ ତ ଆପଣଙ୍କୁ ସବୁ କହିସାରିଛି। ଏହାପରେ ଆପଣ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଭ୍ୟାକେନ୍ସିଟି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଦେଖିପାରୁଥିବେ ଗୋଟିଏ ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ୟା ପରେ ଆପଣ ନେକ୍ସଟ ଭ୍ୟାକେନ୍ସି ରହୁଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯେଉଁଥିରେ ଦେଖିପାରୁଥିବେ ଗୋଟିଏ ଚାରୋଟି ଭ୍ୟାକେନ୍ସି ରହୁଛି। ଆଉ ଡିଟେଲ୍ସ ଇନଫର୍ମେସନ୍ ମୁଁ ତ ଆପଣଙ୍କୁ ସବୁ କହିସାରିଛି। ୟା ପରେ ଦେଖନ୍ତୁ, ଯଦି ଆପଣମାନେ ଏଇ ପୋଷ୍ଟକି ଯଦି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଏକ୍ଜାମ୍ ଯେଉଁ ଆପଣଙ୍କୁ ଦେବେ, ସେଇ ଏକ୍ଜାମ୍ ସେଣ୍ଟର ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ। ବିହାରର ଭାଗଲପୁର ରହୁଛି, ବିହାରର ଗୟା ରହିଛି, ବିହାରର ମଥାରେ ରହିଛି, ବିହାରର ପାଟନା ରହିଛି, ଆମ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ଅଛି, ଯେଉଁଥିରେ ଯାଇକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ସେମ୍ ୱେଷ୍ଟବେଙ୍ଗଲର କୋଲକାତା ଅଛି, ଆସାମର ଗୁଆହାଟୀ ଅଛି, ଦିଲ୍ଲୀର ନ୍ୟୁ ଦିଲ୍ଲୀ ଅଛି, ତାମିଲନାଡ଼ୁର ଚେନ୍ନାଇ ଅଛି, ମହାରାଷ୍ଟ୍ରର ମୁମ୍ବାଇ ଅଛି। ମେନ୍ କଥା ହେଲା ଆମ ଓଡ଼ିଶାର ଯେମିତି ଯଦି ଆପଣ ଓଡ଼ିଶାର ଆପ୍ଲାଏ କରୁଛନ୍ତି, ତାହେଲେ ଭୁବନେଶ୍ୱରରେ ଆପଣଙ୍କର ମେନ୍ ଏକ୍ଜାମ୍ ସେଣ୍ଟରଟି ଅଛି। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା, ଯଦି ଆପଣ ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟଟିକି ଆପଣମାନଙ୍କୁ ଆବେଦନ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ମୋବାଇଲର ଯେଉଁ ଗୁଗଲ୍ କ୍ରୋମ୍ ଅଛି, ସେଟାକୁ ଓପେନ୍ କରିନେବେ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସକୁ ଯିବେ ଆଉ ମୁଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କପି କରିକି ସିମ୍ପଲି ଏଠି ପେଷ୍ଟ କରିବେ। ଦେନ୍ ଏହାପରେ ଏଠି ଆପଣମାନେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଯେମିତି ସେ ଲିଙ୍କ୍ ଉପରେ ଲିଙ୍କ୍କୁ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣଙ୍କ ଯେଉଁ ସାଇଟ୍ଟି କିଛି ଏଇଭଳିଆ ଓପେନ୍ ହେଇଯିବ। ୟା ପରେ କ'ଣ କରିବେ ନା, ଏଠି ଯେଉଁ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଦେଖିପାରୁଥିବେ ଇନଫର୍ମେସନ୍ ବୁଲେଟିନ୍ MGCU ଯେଉଁ ରହିଛି, ଏଠି ଆପଣମାନେ ଯେମିତି କ୍ଲିକ୍ କରିବେ, ଏଇ ଯେଉଁ PDFଟି ମୁଁ ଆପଣଙ୍କୁ ଦେଖେଇଲି, PDFକୁ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଆଉ ଏଇ ପୋଷ୍ଟଟିକି ଆବେଦନ କରିବାକୁ ହେଲେ ପୁଣି ଆପଣଙ୍କୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଅଛି ରେଜିଷ୍ଟ୍ରେସନ୍ ଓପନ୍, କ୍ଲିକ୍ here, ତ ଏଠି ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ସେଠି ଯେମିତି ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମନେ ପୁଣି ଏମିତି କିଛି ପେଜ୍ଟି ଓପେନ୍ ହେଇଯିବ। ୟା ପରେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଏଇ ସାଇଟ୍ରେ ଅଲରେଡ଼ି ଲଗ୍ଇନ୍ କରିଛନ୍ତି କିମ୍ବା ଅଲରେଡ଼ି ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଏଠି ସିମ୍ପଲି ଆପଣଙ୍କ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଉ ଦେଇକି ଏଠି ଆପଣ ଲଗ୍ଇନ୍ କରିପାରିବେ। ଯଦି ନୂଆ ଆସିଛନ୍ତି, ତ ସେଠି ଦେଖି ସିମ୍ପଲି ଏଠି ଆପଣ ଦେଖିପାରୁଥିବେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟର here, ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସାଇଟ୍ଟି କିଛି ଏଇଭଳିଆ ଓପେନ୍ ହେଇଯିବ। ଏଠି କିଛି ଆପଣଙ୍କର ବେସିକ୍ ଇନଫର୍ମେସନ୍ ଅଛି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ପଢ଼ିପାରିବେ, ନହେଲେ ନାହିଁ ଏଠି ଆପଣମାନେ ସିମ୍ପଲ୍ ଯେଉଁ ଟିକ୍ ବଟନ୍ ଅଛି ଦେଖିପାରୁଥିବେ, ଏଇ ଟିକ୍ ଉପରେ କ୍ଲିକ୍ କରିକି ଏଠି କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ପୁଣି ଆପଣଙ୍କର ଯେଉଁ ସାଇଟ୍ଟି ଅଛି, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲଟି ଏଠି ଓପେନ୍ ହେବ। ବାସ୍, କିଛି ସମୟ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ପପଅପ୍ ଆସିବ। ସେଠି ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ୟୁନିଭର୍ସିଟିରେ ଆପ୍ଲାଏ କରିବେ, ସେ ୟୁନିଭର୍ସିଟି ନାଁ ହେଉଛି ଆପଣଙ୍କ ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି। ତ ସେଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏବେ ଏହାକୁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ତାପରେ ଆପଣଙ୍କ ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ କ'ଣ ଥିଲା ସେଟା ଲେଖିବେ, ଇମେଲ୍ ଆଡ୍ରେସ୍ କ'ଣ ଅଛି ସେଟା ଲେଖିବେ, ତାପରେ ଏଠି କନଫର୍ମ ଇମେଲ୍ ଆଡ୍ରେସ୍ ଲେଖିବେ, ଜେଣ୍ଡର ସିଲେକ୍ଟ କରିବେ, ମୋବାଇଲ୍ ନମ୍ବର ଦେବେ। ଏଇଭଳି କିଛି ଆପଣ ଡିଟେଲ୍ସ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ଏଠି ଦେଖିପାରୁଥିବେ, ଯେଉଁ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଫିଲ୍ଅପ୍ ସବୁକିଛି ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା କୋଡ଼୍ ଏଠି ଟାଇପ୍ କରିବେ। ଦେନ୍ ୟାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ତ ଆପଣ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ ଆଉ ଆପଣମାନେ ଏଇଭଳି କି ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଏଇ ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟି ଥ୍ରୁ ଆସିବା ରିକ୍ରୁଟମେଣ୍ଟର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।